ଦର୍ଶକ ବନ୍ଧୁ, ହୋସ୍ ଉଡ଼େଇ ଦେଲା ଭଳିଆ ଖବର ଆସିଛି। ଏହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ ଦର୍ଶକ ବନ୍ଧୁ, କ୍ରିକେଟର ଯୁବରାଜ ସିଂଙ୍କ ଘରୁ ଚୋରି, ତାଲା ଭାଙ୍ଗି ଲୁଟି ନେଲେ ସବୁକିଛି। କ୍ରିକେଟରଙ୍କ ପଞ୍ଜାବସ୍ଥିତ ଘରୁ ଚୋରି ହୋଇଥିବା ଖବର ସାମ୍ନାକୁ ଆସିଛି। ଟଙ୍କା ସହିତ କିଛି ଦାମୀ ଜିନିଷ ଲୁଟି ନେଇଛନ୍ତି ଲୁଟେରା। 2011 ଦିନିକିଆ ବିଶ୍ୱକପ୍ ଜିତିଥିବା ଭାରତୀୟ ଦଳର ସଦସ୍ୟ ଥିବା ଅଲରାଉଣ୍ଡର ଯୁବରାଜ ସିଂଙ୍କ ମା ସବନମ ସିଂ ରହୁଥିବା ପଞ୍ଚକୁଲା ଘରୁ ଚୋରି ହୋଇଛି। ହରିୟାଣା ପୋଲିସ ପକ୍ଷରୁ ଏନେଇ ମାମଲା ରୁଜୁ କରାଯାଇଛି। ଯୁବରାଜ ସିଂଙ୍କ ମା ସବନମ ସିଂ ଘରେ ଚୋରି ଘଟଣାର ପ୍ରାୟ 6 ମାସ ପରେ ଅଭିଯୋଗ କରିଛନ୍ତି। ସେ ପୋଲିସକୁ କହିଥିଲେ ଯେ ଗତବର୍ଷ ସେ ଗୁରୁଗ୍ରାମରେ ଏକ ଘରେ କିଛି ସମୟ ରହିବାକୁ ଯାଇଥିଲେ। ଫେରିବା ପରେ ଦେଖିବାକୁ ପାଇଲେ ଯେ ଘରର ତାଲା ଭାଙ୍ଗି ସୁନା ଅଳଙ୍କାର ଏବଂ 75,000 ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ଏହି ମାମଲାରେ ସେ ଘରେ କାମ କରୁଥିବା ଦୁଇ ଜଣଙ୍କୁ ସନ୍ଦେହ କରିଥିଲେ। ତେବେ ପ୍ରଶ୍ନ ଉଠୁଛି କି 6 ମାସ ପରେ କାହିଁକି ଅଭିଯୋଗ ଆଣିଛନ୍ତି ଯୁବରାଜଙ୍କ ମା? କ୍ରିକେଟର ଯୁବରାଜ ସିଂଙ୍କ ମା ଘରେ ଚୋରି ମାମଲାରେ ଯଦି ଏହି ଅଭିଯୋଗ ପ୍ରମାଣିତ ହୁଏ, ତେବେ ଅଭିଯୁକ୍ତଙ୍କୁ 3 ବର୍ଷ ପର୍ଯ୍ୟନ୍ତ ଜେଲଦଣ୍ଡ ସହ ଜୋରିମାନା ହୋଇପାରେ। ତେଣୁ ଏହି ପ୍ରସଙ୍ଗରେ 6 ମାସ ପରେ ଅଭିଯୋଗ ଦାଖଲ କରିବା ଭୁଲ ନୁହେଁ। ଘଟଣା ପରେ ରିପୋର୍ଟ ଦାଖଲ କରିବାରେ ବିଳମ୍ବ ହେବାର ପ୍ରକୃତ କାରଣ ସେମାନଙ୍କୁ ବର୍ଣ୍ଣନା କରିବାକୁ ପଡ଼ିବ।